Hi friends, welcome back to my YouTube channel. ତ morning. Hi friends, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଖୁସିରେ ଅଛି। ତ ବର୍ତ୍ତମାନ ବର୍ଷା ହେଉଛି, ବର୍ଷା କିନ୍ତୁ ଲଗାତାର ଏବେ କଣ୍ଟିନ୍ୟୁ ବର୍ଷା, ସପ୍ତାହେ ବେଶୀ ପରେ ବେଶୀ ହେବ। ତ ଚାଲିଛି କଣ୍ଟିନ୍ୟୁ ବର୍ଷା। ଦେଖନ୍ତୁ, ପୁଅର ଦେହ ଭଲ ନାହିଁ, ପୁଅ ଶୋଇଛି। 2 ଦିନ ହେଲା ତା ଦେହ ଭଲ ନଥିଲା, ସେଥିପାଇଁ ଭିଡ଼ିଓ ଆପଣଙ୍କୁ ଦେଇନି। ବର୍ତ୍ତମାନ ଟାଇମ୍ ଆସିକି 10ଟା ହେଇସାରିଲାଣି। ଏବେ ଜଷ୍ଟ ମୁଁ ଗାଧେଇକି ଆସିକି ଏଇଠି ବସିଛି, ତ ଭାବିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବି। ତାର ଜ୍ୱର ଥଣ୍ଡା ପହରଦିନଠୁ ହେଲା, କାଲି ବି ଟିକେ ଭଲ ହେଇଥିଲା, ପୁଣି ଆଉ ଥରେ ପୁଣି ଷ୍ଟାର୍ଟ ହେଇଗଲା। ଏବେ ପୁଣି ସକାଳୁ ପୁଣି ଆଉ ଥରେ ଷ୍ଟାର୍ଟ ହେଇଥିଲା, ପୁଣି ମେଡ଼ିସିନ ଦେଲି। ଏବେ ଜଷ୍ଟ ଉଠିଲା, ଉଠିକି ତାକୁ ଏଠି ସୋଫା ଫୋଫା ଶୋଇ ଦେଇଛି। ଆଉ କିଛି ରୋଷେଇ ବି କରିନି, କିନ୍ତୁ ଭୋକ ଲାଗିଲାଣି। କିନ୍ତୁ ତାକୁ ଯେହେତୁ ଧରିକି ବସିଥିଲି, କିଛି କାମ କରିନଥିଲି। ଜଷ୍ଟ ଏବେ ଗାଧେଇକି ଆସିକି ଟିକେ ଭିଡ଼ିଓ ବନେଇ ଦେଇଛି। ଆଉ ଏବେ ସାର୍ ଏଠି ବସି ତାଙ୍କ କାମରେ ବ୍ୟସ୍ତ ଅଛନ୍ତି, କାମ କରୁଛନ୍ତି। ତ ଦେଖିବା, ତ ମୁଁ ଦୁଇଟା ପାର୍ସଲ ଆମର ଆସିଲା ଫ୍ଲିପକାର୍ଟରୁ। ତ ଫାଷ୍ଟ ପାର୍ସଲ ଆସିଲା ପୁଅର, ସେକେଣ୍ଡ ଆସିଲା ବାପାଙ୍କର। ଟିକେ ଆଡଭର୍ଟାଇଜ ଦେବନି, ଟିଭିରେ ଆଡଭର୍ଟାଇଜ କାହିଁ ଦଉଛି? ଦେଲା ଦେଖା। ତା ଦେହଟା ଯେହେତୁ ଭଲ ନାହିଁ, ତ ସେ ଖାଲି ଚିଡ଼ଚିଡ଼ି ବିଡ଼ବିଡ଼ି ହେଉଛି, ଖାଲି କାନ୍ଦୁଛି। ଗୁଗୁର ଫାଷ୍ଟ ଆସିଛି, କ'ଣ ଆସିଛି ଦେଖ। ଗୁଗୁର ଫାଷ୍ଟ ଆସିଛି ସ୍ଲେଟ୍। ସେଇଥିରେ ଲେଖିବ, ମାନେ ଏଇଥିରେ ଲେଖିବନି, ଖୋଳ ଲେଖିବନି, ତାର ଅସଲି ସ୍ଲେଟ୍ ଲେଖିବ।
Good morning everybody. ଏଇଟା ହେଉଛି ଡିଜିଟାଲ ସ୍ଲେଟ୍। ଏଥିରେ ଯେମିତି ପିଲାମାନେ ଆଗରୁ ଯେମିତି ସବୁ ମଡ଼ର୍ଣ୍ଣ ପିଲା ହେଇଗଲେଣି ନା, ଆଉ ଚକ୍ ଖଡ଼ି ସ୍ଲେଟ୍ରେ କେହି ଲେଖୁନାହାନ୍ତି। ତ ଏଥିରେ ଏମିତି ଲେଖା ହେଉଛି, ଯାହା ବି ଡିଜାଇନ୍ ହଉ କି ବି ABCD ହଉ, 1 2 3 ହଉ, ଲେଖା ହେବ। ତାକୁ ଫିର କେମିତି ଇରେଜ୍ କରା, ଏଇ ଟାଇପ୍ର ଇରେଜ୍ ବି କରିଦେଲେ ପୁରା ସ୍କ୍ରିନ୍ କ୍ଲିୟର୍ ହେଇଗଲା। ଏଇଟା ହେଉଛି ଭଲ, ମାନେ ବ୍ୟାଟେରୀ ବି ଲାଗୁଛି ଏଥିରେ। ଏଇ ସାଇଡ଼୍ରେ ତାର ଅଛି ଗୋଟେ ଛୋଟ ବ୍ୟାଟେରୀ ଲାଗୁଛି ଏଠି। ବ୍ୟାକ୍ ସାଇଡ଼୍ ଗୋଟେ not screw ଅଛି, ସ୍କ୍ରୁଟା ଖୋଲି ବ୍ୟାଟେରୀ ଚେଞ୍ଜ କରାଯିବ। ବ୍ୟାଟେରୀ ଚେଞ୍ଜ କଲା ପରେ ଯଦି ଚାର୍ଜ ଶେଷ ହେଇଗଲା, ଗୋଟେ ନୂଆ ବ୍ୟାଟେରୀଟେ ପଡ଼ିବ। ଚାର୍ଜେବଲ୍ ନୁହଁ ଏଇଟା, ତାର ଅଛି ବ୍ୟାଟେରୀ ରହୁଛି ଗୋଟେ ପଡ଼ୁଛି ଏଥିରେ। ଏଇ ଟାଇପ୍ ସବୁ ଏମିତି ଲେଖିବ, ଡିଜାଇନ୍ କରିବ। ତାପରେ ଲାଷ୍ଟ ଟାଇମ୍ ତାର ଡିଲିଟ୍ ଅପସନ୍ ଅଛି, ଡିଲିଟ୍ଟାକୁ ପ୍ରେସ୍ କରିଦେଲେ ଏଇଟା ସ୍କ୍ରିନ୍ କ୍ଲିୟର୍ ହେଇଯିବ। ଏଇଟା ହେଉଛି ଭଲ ପିଲାମାନେ, ଛୋଟ ପିଲାମାନଙ୍କ ପାଇଁ, ମାନେ ଆଉ କିଛି ଚକ୍ ଖଡ଼ି ଦରକାର ନାହିଁ କି ହାତ ଧଳା ହେବା, ଧଳା ହେବନି। ଏଇ ଟାଇପ୍ର ଭଲ ଅଛି ଛୋଟ ପିଲାଙ୍କ ପାଇଁ।
ପୁରା ହ୍ୟାଣ୍ଡ ପ୍ରାକ୍ଟିସ୍ ପାଇଁ, ମାନେ ହାତ ବି ଯେଉଁମାନଙ୍କର
ପେନ୍ ବି ଅଛି ତାର, ପେନ୍ ଦେଖନ୍ତୁ।
ନିଅ।
ନିଅ।
ତ ଦେଖିଦେଲେ ସ୍ଲେଟ୍ଟା ପିଲାମାନଙ୍କର ଆସିଛି। ତ ସ୍ଲେଟ୍ର ରେଟ୍ ହେଲା 1000 ଟଙ୍କା, କିନ୍ତୁ ଆମ ଡିସକାଉଣ୍ଟ ଥିଲା, ତ ସେଇଟା 500 ଟଙ୍କାରେ ହେଇଗଲା। ଆଉ ଗୋଟେ ଆସିଛି
ପ୍ୟାଣ୍ଟ।
ଆଉ ଗୋଟେ ଆସିଛି ସାର୍ଙ୍କର ପ୍ୟାଣ୍ଟ। ଗୋଟା ଦେଖଉନି ଖୋଲିକି। କେତିକି କିଛି
ମେଡିସିନ ଖାଇବେନି? କ'ଣ ହଉଛି ଗୁଗୁ ତମର? ଟିକେ ଖାଇଦିଅ, ଏଇଟା ଖାଇଦେଲେ ମେଡିସିନ ଖାଇବା।
କାନା ବାନ୍ତି ହବ, ଉକାରେ କର ନା। କାଲି ବାନ୍ତି ହେଇଥିଲା, ଭଲ ଲାଗୁଛି?
ମେଡିସିନ କିଆ ହବ? ମେଡିସିନ ଥୁଆ ହେଇଛି। ହଁ, ମେଡିସିନ ଟିକେ ଖାଇଦବ।
ଟିକେ ଟିକେ ଖାଇଦେ, ଟିକେ।
ଆଉ ପାଣି ପିଇଦିଅ, ପାଣି ପିଇଦିଅ, ପାଣି ପିଇଦିଅ।
କେତିକି ଆଜି ତୁମର ଦିଟା ବିସ୍କୁଟ ଗୋଟେ ଚାମଚ ସତେକି ନାହିଁ, ଗୋଟେ ଦାନା ଯାଉନି। କାନ୍ଦନା, କାନ୍ଦନା, କାନ୍ଦନା। ଘୋଡ଼େଇକି ଡ୍ୟାନ୍ସ ହଉଛି। ଇସ୍, ଏଇ ଗୀତଟା ଗୁଗୁର ଫେଭରେଟ୍ ଗୀତ ନା ଗୁଗୁ? ମଛଲି ବୋଲୁଛି, ମଛଲି। ସାରିକି ଆମର ଫଟାଫଟ ରୋଷେଇ ସରିଲାଣି, କିନ୍ତୁ ମୁଁ ଦେଖେଇ ନଥିଲି। ଟିଫିନ୍ ବି ବାଢ଼ି ସାରିଲାଣି ମେଡ଼ିକାଲ ଦେବା ପାଇଁ। ଏତିକି ବାସ୍ ଡାଲି ଅଛି, ଭାତ, ଡାଲି, ଏପଟେ ଚିକେନ୍ ବାଢ଼ିକି ଟିଫିନ୍ ରେଡ଼ି କରିସାରିଲିଣି ବି ମେଡ଼ିକାଲ ନେବା ପାଇଁ। ଏଇଥର ରେଡ଼ି କରିସାରିଲିଣି। ଆଉ ଦେଖନ୍ତୁ, ଭୋକ ଯେ ପ୍ରବଳ ଯେ ଖାଇସାରିଲିଣି। ଆମର କ'ଣ କ'ଣ ହେଇଛି? ଭାତ, ଡାଲି, ଆଉ ବାଇଗଣ ଭଜା ଦେଇଥିଲି।
ଚିକେନ ଭଲ ଲାଗୁନି।
ହଁ, ଚିକେନ ଭଲ ଲାଗୁନି? ହଁ, ସତ ନା ମିଛ?
ବଢିଆ ହେଇଛି ଚିକେନ। ଗାଁରେ ଦେଶୀ ଷ୍ଟାଇଲ ପୁରା ଚିକେନ ହେଇଛି।
ଦେଖନ୍ତୁ, ଆମର ଚିକେନ ସରିଲାଣି, କିନ୍ତୁ ଖାଲି ଝୋଳ ଅଛି। ଆଉ ଟିଫିନ ବି ରେଡି କରିଦେଇଛି, ଆଜି ଭେଜ।
ଭଲ ଲାଗୁଛି।
ଆମ ଗୁଗୁ ପାଇଁ ରୁଟି ଡାଲି ବତୁରେଇ ଦେଇଛି। ସେ ରୁଟି ଡାଲି ଖାଇବା, କାରଣ ତା ଜ୍ୱର ହଉଛି, ତା ଦେହ ଭଲ ନାହିଁ, ସେ ଭାତ ଖାଇବନି।
ଆଜି ଚିକେନ ମଟନ ଷ୍ଟାଇଲ ହେଇଛି ଆଜି ପୁରା। ଗୁଗୁ ମଟନ ମଟନ ଭଳି ଲାଗୁଛି। ମଟନ ନୁହଁ, ମଟନ ତ ଖାଉନୁ।
ତ ଆମର କ'ଣ କୁହାଯାଇଛି ଆଜି ଆମର ନନଭେଜ ପାର୍ଟିରେ ଭାତ, ଡାଲି, ଚିକେନ ଆଉ ପାମ୍ପଡ଼। ପାମ୍ପଡ଼ କିନ୍ତୁ ସାର୍ ଖାଉନାହାନ୍ତି, ସେ ଖାଇବେନି। ତାପରେ ସବୁ ମୁଁ ଖାଇବି। ଆଉ ମେଡ଼ିସିନ ଖାଇବୁ? ଏଇ ମେଡ଼ିସିନ ଖାଇବୁ।
ନିଜେ ସବୁ ଏକା ଏକା କଥା ଆଉ।
ପାମ୍ପଡ଼ ଆମର ଦିନେ ବି ଯାଉନି, ସାଙ୍ଗେ ସାଙ୍ଗେ ଖିଆ ହେଇଯାଉଛି। ବାବା, ଆସ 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 ବାବୁ। ମୁଁ ଭୁଲି ଯାଇଥିଲି କିନ୍ତୁ ରୋଷେଇ କଲାବେଳେ ଦେବା ପାଇଁ। ଭାତ ରୁଟି ଖାଇବ ତ? ଆସ ଆସ। ଭାତ, ଜ୍ୱର ହଉଛି, ଭାତ ଖାଇବ ତ? ଚାଲନ୍ତୁ, ସାର୍ ଖାଇସାରିଲେଣି। ଖାଇସାରିଲା ପରେ ନେବେ ଟିଫିନ ମେଡ଼ିକାଲକୁ। ମେଡ଼ିକାଲ ଏଇ ଟିଫିନଟା ଯିବ। ତାପରେ ଆମେ ଗୁଗୁ ଆ ଖାଇବ ସେ। ଆମର ଭାତ, ଇଏ ହେଲା ଡାଲି, ଆଉ ଇଏ ହେଲା ଆମର ବାଇଗଣ ଭଜା ଆଉ ଭଣ୍ଡା ସନ୍ତୁଳା। ତ ଏତିକି ପ୍ରିପାରେସନ୍ ସରିଲା, ଏବେ ମେଡ଼ିକାଲକୁ ଯିବ ଏଇ ଟିଫିନଟା।
ଆଉ
ଏଇଟା ଯିବ, ଏଇଟା ଯିବ। ସେ ନାନୀଙ୍କ ପାଇଁ ଥାଉ। ହେଲା, ସାର୍ଙ୍କ ବି ଖାଇବା ସରିଲା। ଏବେ ଗୁଗୁର ଖାଇବା ଏବେ ହବ, ଷ୍ଟାର୍ଟ ହବ। ଗୁଗୁ ଏବେ ଧରିକି ଆଉ ଗୋଟେ ଟିଫିନ ଧରି। ଦେହ ଭଲ ଲାଗିଲା କି ଏଇ ତୋର? ତ ବର୍ତ୍ତମାନ ଟାଇମ୍ 8:30 ହେଇସାରିଲାଣି। ତ ଯେତେବେଳେ ତାକୁ ଭଲ ଲାଗୁଛି ତ ଖେଳୁଛି। ଆଉ ଟିକେ ଏବେ ଖେଳୁଥିଲା, ଶୋଇକି ଉଠିକି ପୁଣି ଜ୍ୱର ଆସିଲାଣି ଯେ ପୁଣି ଶୋଇଛି। ଟିକେ ମନ ବି ଭଲ ଲାଗୁନି। ଖୁଆଇବି, ଯାହା ବି ଦେଲେ ଖାଉନି, ଖାଲି କାନ୍ଦୁଛି। ଯେହେତୁ ଦେହରେ ଜ୍ୱରଟା ଅଛି, ସେଥିପାଇଁ ତାକୁ ଭଲ ଲାଗୁନି, ସେଥିପାଇଁ ସେ ଖାଲି କାନ୍ଦୁଛି। ସେଥିପାଇଁ ଭଲ ଲାଗୁନି, ଖାଉନି, ଖାଉନି ପିଉନି କି ଖେଳୁନି ଟିକେ ହେଲେ। ଧନ ଶୋଇପଡ଼ିଲାଣି। ଭଲ ଲାଗୁନି ତମକୁ ଧନ? ତ ଦେହଟା ବି ଏତେ ତ ୱିକ୍, 2 ଦିନ ଭଲ ହେଲେ 2 ଦିନ ଇଏ ହେଉଛି, ବହୁତ ମନ ବି ଭଲ ଲାଗୁନି। ଯାଉଛି ଟିକେ ଶୋଇପଡ଼ୁ, 5-10 ମିନିଟ୍ ଶୋଇପଡ଼ୁ। ତାକୁ ଉଠିଲା ପରେ ଖୁଆଇଦେବି କ'ଣ ଟିକେ, ଖୁଆଇଦେଇକି ମେଡ଼ିସିନ ଖୁଆଇଦେବି। ଯଦି କାଲି ନ ଭଲ ହେବ, କାଲି ଯିବି ମେଡ଼ିକାଲ, ଟିକେ ନେଇକି ଯିବି ତାକୁ। ତ ଏମିତି ଯେହେତୁ ପୁଅର ଦେହ ଭଲ ଲାଗୁନି, ମନ ବି କିଛି ଭଲ ଲାଗୁନି, ସେଥିପାଇଁ କିଛି ଭିଡ଼ିଓ କରିବାକୁ ଇଚ୍ଛା ହେଉନି। 2 ଦିନ ସେଥିପାଇଁ ଭିଡ଼ିଓ ବନ୍ଦ କରିଦେଇଥିଲି। ତ ଏଇଠି ମୁଁ ରଖିଦେଉଛି।
ଏଇଟା କ'ଣ କରିବା? ଏଇଟା କ'ଣ କରିବା? ଏମିତି ଏମିତି ଦେଖିଲା।
ନାଇଁ, କିଛି କିଛି ନାହିଁ।
ଏଇଟା ଗୁଗୁର ବେକରେ ଗୋଟେ ଚେନ୍ଟେ ଲାଗିଛି।
ନଟିଆ ସାଙ୍ଗ, ନଟିଆ ସାଙ୍ଗ ଯିଏ, ତା ନାଁ କ'ଣ?
ଡାଙ୍ଗ।
ନାଇଁ ନାଇଁ, ଡାଙ୍ଗ ନୁହଁ।
ଦେଖ ଦେଖ, ଏଇଟା ଗୁଗୁ। ଆଉ ଗୁଗୁର ହାତ କାଇଁ? ହାତ ଏମିତି ଟିଙ୍ଗ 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 ଟିଙ୍ଗ। ଏପଟେ ଗୋଟେ ହାତ ଟିଙ୍ଗ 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 ଟିଙ୍ଗ। ଗୁଗୁ ଗୋଡ଼ କାଇଁ ଗୁଗୁର?
ଭୂତ ଭୂତ
ଆଉ ଗୋଟେ କ'ଣ କରିବା ଗୁଗୁ? ଗୋଟେ ଆଉ ଗୋଟେ କ'ଣ ଗୋଟେ ଠ ପରି ଗୋଟେ ପିଲା ଥିଲା, ତାକୁ ହେଲା ଜ୍ୱର, ତାକୁ ଦେଲେ ବଟିକା, ତାର ହେଲା ଥଣ୍ଟିକା। ଦେଖ ଦି ଦେଖରେ ପିଲେ ଲାଞ୍ଜ, ତାକୁ ଦେଲେ ଗୋଡ଼େଇ, ଦେଖରେ ପିଲେ ଚଢ଼େଇ।
ମାଗୁଥିଲୁ ମମି ମେଡିସିନ?
ମେଡିସିନ ଖାଇବି ନା କହୁଛି ମୁଁ ଖାଇବିନି।
ଭଲ ଲାଗିବ।
ଗୁଗୁ is bad boy.
ଗୁଗୁ ଭଲ ପିଲା ନୁହଁ। ଗୁଗୁ ସହିତ କେହି କଥା ହେବନି, ହେଲା? ଗୁଗୁ ସହିତ, ଗୁଗୁ ଖାଉନି ମେଡ଼ିସିନ। ଗୁଗୁ ବି ସ୍ଲେଟ୍ ଦିଆହେବନି, ହେଲା? ଗୁଗୁ ଆଉ ପାଠ ପଢ଼ିବନି, ଗୁଗୁ ମୂର୍ଖ ହେବ, ହେଲା? ଗୁଗୁ ଆମର ଗାଈ ଚରେଇବ। ତୁ ଗାଈ ଚରେଇବୁ? ପାଠ ପଢ଼ିବୁ ନା ଗାଈ ଚରେଇବୁ ଗୁଗୁ? ଏ ହେ, ମିଠା ଲାଗୁଛି ଗୁଗୁ, ମୁଁ ଟିକେ ଖାଇବି, ମୁଁ ଟିକେ ଖାଇବି। ହଉ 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 ହଉ, ମୁଁ ଟିକେ ଖାଇବି। ଏ ଗୁଗୁ ରେଡ଼ି ହେଇଯିବ ଏଥର, ଏଥର ଗୁଗୁ ରେଡ଼ି।
ଲାଗିବ। ମୋ ଧନକୁ ସମସ୍ତେ ବ୍ଲେସିଂ କରନ୍ତୁ, ମୋ ଧନ ଭଲ ହେଇଯାଉ, ଭଲ ହେଇକି ପୁଣି ଟୁଙ୍ଗ ଟାଙ୍ଗ ହେଇକି ଖେଳୁ। ନା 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 ଲୋ ନା। ତ ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ, ମୋ ଧନ ଭଲ ହେଇଯାଉ। ମୋ ଧନ କେମିତି କାନ୍ଦୁଛି, ଆଖିରେ କେମିତି ଲୁହ ଢଳଉଛି। ନା ନା ଲୋ, ନାଇଁ ନାଇଁ। ମୋ ଧନ ମେଡ଼ିସିନ ଖାଇଲେ ଭଲ ହେଇଯିବ ନା? ଧନ ଭଲ ହେଇଯିବ ଟି? ଭଲ କି ପୁଣି ସାଇକେଲ ଚଲେଇବ। ସାଇକେଲ କେମିତି ସାଇକେଲ ମିସ୍ କରୁଛୁ, ସାଇକେଲ ଉପରେ କେମିତି ଗାମୁଛା ଘୋଡ଼େଇଛୁ। ଗାଡ଼ି ବି ମିସ୍ କରୁଛି, ଖେଳଣାଟା ବି ମିସ୍ କରୁଛନ୍ତି, ଫୋପଡ଼ା ଫିଙ୍ଗା କରିପାରୁନି। ହେଲା, କାଲି ସାଇକେଲ ଚଲେଇବା ଆମେ, ହେଲା? ମିଶି ଚଲେଇବା ଟି ବାବୁ? ହଁ, ମିଶିକି ସାଇକେଲ ଚଲେଇବା, ଗାଡ଼ି ଚଲେଇବା। କାଲି ବୁଲିବାକୁ ଯିବା ଆମେ? ଯିବା? ହଉ, କୁଆଡ଼େ ଯିବା? କୁଆଡ଼େ ବୁଲିବାକୁ ଯିବା? ଗାଡ଼ିରେ ଯିବା? କୁଆଡ଼େ ଯିବା? ସେଇ ଗାଡ଼ିରେ ଯିବା ଟି? କୁଆଡ଼େ ଯିବା? ଅପା ଘରକୁ ଯିବା? ଆଉ
ହଁ, ହ୍ୟାଲୋ। ହଁ। ନାଇଁ, କମିଲାଣି। 103 ଥିଲା, ସେଠି କମିଲାଣି। କେଉଁ ମେଡ଼ିସିନ ନାଁଟା କ'ଣ ପଠଉନୁ? ମୁଁ ତ ଏଇ ମେଡ଼ିସିନ କୋଉଟା।
ସେଇ ମେଡ଼ିସିନ ଦେଇକି ସାର୍।
ହଁ, ଚାଲୁ। ନାଇଁ, କମିଲାଣି।
କେତେ କେତେ ଅଛି?
ତମେ ଦେଖିବ, ଦେଖୁନ ଏଠି, ଦେଖ ଦେଖ ଏଠି।
ଦେଖା ଦେଖେଇବ କେତେ ଅଛି?
ରହୁନ ଏଠି।
ଟିକେ ରହ, ଟିକେ ରହ। କମିଲାଣି।
100।
ତ 103ରୁ 100 କୁ ଖସି ଯାଇଛି ନା, କମିଛି ଟିକେ ମେଡ଼ିସିନ ଖାଇଲା ପରେ। ଏଇଟା କ'ଣ ବାବୁ? ଇଏର କ'ଣ ମୁଁ ଜାଣିପାରୁନି। ତାର କ'ଣ ମେସିନଟା? କୋଉ ମେସିନ୍?
ମେସିନ୍ ଆଉ।